ନିଯୁକ୍ତି ନିହାତି ଦରକାର ଅଛି। ସମୟ ଥିଲା ଯେତେବେଳେ କି ନକ୍ସଲ ଉପଦ୍ରବ ଚଳୁଥିଲା କୋରାପୁଟ ଜିଲ୍ଲା, ଫୁଲବାଣୀ, ମାଲକାନଗିରି ଏବଂ ରାୟଗଡ଼ା। ବର୍ତ୍ତମାନ ଯେଉଁଟାକି ଶିକ୍ଷିତ ଯୁବକ ଯୁବତୀମାନେ ବହୁ ସଂଖ୍ୟାରେ କୋରାପୁଟ ଜିଲ୍ଲାରେ ରହିଛନ୍ତି। ଏଇ ଯେଉଁ ଶିକ୍ଷିତ ବେକାର ଯୁବକମାନଙ୍କ ନିଯୁକ୍ତି କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, 922ଟା ପୋଷ୍ଟ ଚାଲିଛି, ସେ ଭିତରୁ କୋରାପୁଟ ଜିଲ୍ଲାରୁ 40ରୁ 50 ପିଲା ପାଉଛନ୍ତି। ସେଥିପାଇଁ ଏଇଟା ଗୋଟେ ବୈଷମ୍ୟ, ଯେଉଁଟାକି ରିଜନାଲ୍ ଫିଲିଂ ହେଲା ଭଳିଆ ରହୁଛି। ସେଥିପାଇଁ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସମସ୍ତ ବର୍ଗର ଲୋକ, ସବୁ ଜାତି, ଧର୍ମ, ବର୍ଣ୍ଣ ଏବଂ ପଲିଟିକାଲ ଲୋକ ଏକତ୍ରିତ ହୋଇ ଏବଂ ଯେଉଁ କୋରାପୁଟ କ୍ରୀଡ଼ାନୁଷ୍ଠାନ କମିଟି ଏବଂ କୋଟପାଡ଼ କ୍ରୀଡ଼ାନୁଷ୍ଠାନ କମିଟି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁ ଭବିଷ୍ୟତରେ ଯେଉଁ ପିଲାମାନଙ୍କର କି ବର୍ତ୍ତମାନ ଯେଉଁ ନିଯୁକ୍ତି ମେଳା ଚାଲିଛି, ତାକୁ ଆଉ ଥରେ ପୁନର୍ବାର ତାକୁ ସ୍କ୍ରୁଟିନି କରି ଯେମିତି ଅଧିକ ସଂଖ୍ୟାରେ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ନିଯୁକ୍ତି ପାଇବେ, ସେ ଉପରେ ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେଉଁଭଳି ଭାବରେ ଗାଁ ଗହଳି ଏବଂ ଯେତିକି ଲୋକ ବାହାରିଛନ୍ତି, ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳ ନିର୍ବିଶେଷରେ ଏଇଟାକୁ ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ଉଜ୍ଜଳ ଦେଖିବ ଏବଂ ସେମାନଙ୍କ ଆର୍ଥିକ ଅବସ୍ଥା ସୁଧୁରିବ। ତା ସାଥେ ସାଥେ ଏଇ ଅଞ୍ଚଳ ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ରହିଛି, ଭାଷା ରହିଛି, ତାକୁ ଭାଷା ମାଧ୍ୟମରେ ସେମାନେ ପିଲାମାନଙ୍କୁ ପଢ଼େଇବେ। ପଢ଼େଇଲା ପରେ ସେମାନେ ନିଶ୍ଚିତ ଭାବରେ ସେ ଉପରକୁ ଉଠିବେ। ଯେହେତୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏଠି ଗୋଟେ ୟୁନିଭର୍ସିଟି ହେଲାଣି, ଏଠି ସବୁ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଯେଉଁ ଶିକ୍ଷିତ ବେକାର ଯୁବକମାନେ, ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଶ୍ରମିକ ଭାବରେ ବାହାର ଚେନ୍ନାଇ, ମାଡ୍ରାସ ସବୁ ଯାଉଛନ୍ତି। ସେଥିପାଇଁ ଏଠି ସମସ୍ତେ ସାହାଯ୍ୟ କରୁଛନ୍ତି ସଫଳ କରିବା ପାଇଁ। ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ଆଦିବାସୀ, ସେ ନିଶ୍ଚିତ ଭାବରେ ଆକୁ ଉଚିତ ଚିନ୍ତା କରି ଯେଉଁ ଅଞ୍ଚଳ ରହିଛି, ଆଦିବାସୀ ଅଞ୍ଚଳର ଯୁବକ ଯୁବତୀ ନିଯୁକ୍ତି ହେବେ ବୋଲି ଆମେ ସମସ୍ତେ ଆଶା ବାନ୍ଧି ରଖିଛୁ।
ଦେଖନ୍ତୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ସିଡ୍ୟୁଲ୍ଡ ଏରିଆ, ଯେଉଁଟାକି ସମ୍ବିଧାନରେ ବି ଅଛି, ତାର ରାଇଟ୍ ବି ଅଛି। ପୂର୍ବରୁ ସେଭଳିଆ ଚାଲିଥିଲା। ବର୍ତ୍ତମାନ କ'ଣ ହେଇଛି ନା, ଜିଲ୍ଲା ଭିତ୍ତିକ ଯେଉଁ ଶିକ୍ଷା ନିଯୁକ୍ତି କରିଛନ୍ତି, ଏହାକୁ ଘୋର ବିରୋଧ କରାଯାଉଛି। କାରଣ ଯେତେବେଳେ ଆମର ନକ୍ସଲାଇଟ୍ ବେଲ୍ଟ ଥିଲା, ଅନ୍ୟ ଜିଲ୍ଲାର ଲୋକ, ପିଲା, ଯୁବକ ଆସିବା ପାଇଁ ଡରୁଥିଲେ, ଖାଲି ଥିଲା, ସେହି ସମୟରେ କିଏ ଆସି ଦେଖୁନଥିଲେ। ଆମର ଲୋକ ଏଠି ଗୁଳି ଖାଇ ମରି ଆଜି ଯେତେବେଳେ ଶାନ୍ତି ପଡ଼ିଲା, ସେତେବେଳେ ବାହାର ଜିଲ୍ଲାର ଏଠି ବହୁଳ ମାତ୍ରାରେ ଯୁବକ ଯୁବତୀ ପାଠ ପଢ଼ି ଏଠି ଆସିବା ପାଇଁ, ଚାକିରି କରିବା ପାଇଁ ସେମାନେ ମନ ବଳାଉଛନ୍ତି। ଯେ ଆମେ ଦେଖୁଛୁ ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଏବେ ପିଲାମାନେ, ଝିଅମାନେ ବିଇଡ଼ି, ଇଟି, ଓଟି ସବୁ ପାସ୍ କରିକିରି ସେମାନେ ଟ୍ରେନିଂ ନେଇକରି ଅଛନ୍ତି, ବେକାର ଅଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଆମର ଶିକ୍ଷିତ ଯୁବକ ଯୁବତୀ ବାହାରେ ଯାଇକରି କିଏ ଟେଲରିଂ କରୁଛି, କିଏ ମାନେ କୁଲି ଖଟିବାକୁ ଯାଉଛନ୍ତି। ସେଇ ପିଲାକୁ ନିଯୁକ୍ତିଟା ପ୍ରାଥମିକ ଆମର ଜିଲ୍ଲାରେ ଯେମିତି ଦିଆଯିବ, ତାର ପାଇଁ ଆଜିର ଏଇ ଷ୍ଟ୍ରାଇକ୍ ଏବଂ ଗଳି କନ୍ଦି ଯାହାଟି ଦେଖିବେ ଆଜି ପୁରା ବନ୍ଦ ହେଇଛି, ସକ୍ସେସ୍ ହେଇଛି। ଏଥିପାଇଁ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିଥିବାରୁ ଧନ୍ୟବାଦ ଦେଉଛୁ।